ଖୋଲିଲା ଡ୍ୟାମ୍ର ଚାରୋଟି ଗେଟ୍। ଆଖି ପିଛୁଳାକେ ମାଡ଼ିଆସିଲା ପାଣି। ଡ୍ୟାମ୍ ଭିତରୁ ଚାଲି ଆସିଲା ଭୟଙ୍କର ଜିନିଷ। ପ୍ରଖର ପାଣି ଭିତରେ ତ୍ରାହି ତ୍ରାହି ଡାକୁଛନ୍ତି ଲୋକେ।
ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ସହ ଏହା ଘନୀଭୂତ ହୋଇ ପ୍ରବଳ ବର୍ଷା ହେବାର ସୂଚନା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପ୍ରକାଶିତ ହୋଇଛି।
ହଁ ଦର୍ଶକ ବନ୍ଧୁ, ଖୋଲିଛି ଘୋଡ଼ାହାଡ଼ ଡ୍ୟାମ୍ର ଚାରୋଟି ଗେଟ୍। ଆଖି ପିଛୁଳାକେ ମାଡ଼ି ଆସିଛି ପାଣି। ଭୟଙ୍କର ପାଣି ଦେଖି ଲୋକେ ଥରହର ହେଲେଣି। ଦର୍ଶକ ବନ୍ଧୁ, ଚାହୁଁ ଚାହୁଁ ବୁଡ଼ିଯିବ ଗାଁ। ପାଣିର ପ୍ରଖର ଏତେ ଭୟଙ୍କର ଅଛି ଯେ ପାଣିକୁ ଦେଖି ଲୋକେ ତ୍ରାହି ତ୍ରାହି ଡାକିଲେଣି। ଦର୍ଶକ ବନ୍ଧୁ, ଲାଗି ରହିଛି ଲଗାଣ ବର୍ଷା। ବୁଡ଼ିଗଲାଣି ଅଧା ଓଡ଼ିଶା। କେଉଁଠି ଘର ଭାଙ୍ଗିଗଲାଣି ତ କେଉଁଠି ଘର ଧସେଇ ଗଲାଣି, କେଉଁଠି ଗଛ ଡାଳ ପଡ଼ିଯାଇଛି ତ କେଉଁଠି ବିଦ୍ୟୁତ ସରବରାହ ବନ୍ଦ ରହିଛି। ୟାରି ଭିତରେ ଆସିଛି ଆଉ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ହଁ ଦର୍ଶକ ବନ୍ଧୁ, ଖୋଲିଛି ଡ୍ୟାମ୍ର ଚାରୋଟି ଗେଟ୍। ଆଉ ଦର୍ଶକ ବନ୍ଧୁ, ଚାରୋଟି ଗେଟ୍ ଖୋଲିବା ପରେ ମାଡ଼ି ଆସିଛି ଭୟଙ୍କର ପାଣି। ହଁ ଆଜ୍ଞା, ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଖମାରୀ ଗାଁ ନିକଟ ଘୋଡ଼ାହାଡ଼ ଡ୍ୟାମ୍ର ଚାରୋଟି ଗେଟ୍ ଖୋଲିଛି। ଗଞ୍ଜାମ ଜିଲ୍ଲାପାଳ କୀର୍ତ୍ତି ଭାସନଙ୍କ ଉପସ୍ଥିତିରେ ଡ୍ୟାମ୍ର ଚାରୋଟି ଗେଟ୍ ଖୋଲାଯାଇ ନଦୀ ମଧ୍ୟକୁ ପାଣି ଛଡ଼ାଯାଇଛି। ବଙ୍ଗୋପସାଗରରେ ଘନୀଭୂତ ଲଘୁଚାପ ପ୍ରଭାବରେ ଗଞ୍ଜାମ ଓ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ହେଉଛି। ପ୍ରବଳ ବର୍ଷା ଯୋଗୁଁ ଘଣ୍ଟା ପ୍ରତି ପ୍ରାୟ 60 କ୍ୟୁସେକ୍ ପାଣି ଡ୍ୟାମ୍ ମଧ୍ୟରେ ପ୍ରବେଶ କରିଥିଲା। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଦିଗପହଣ୍ଡି ସ୍ଥିତ ଘୋଡ଼ାହାଡ଼ ଜଳସେଚନ ଉପବିଭାଜନ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଡାକବାଜି ଯନ୍ତ୍ର ମାଧ୍ୟମରେ ସତର୍କ ସୂଚନା ଦିଆଯାଇଛି। ହଁ ଦର୍ଶକ ବନ୍ଧୁ, ଲୋକଙ୍କୁ ତନ୍ନ ତନ୍ନ ଦିଆଯାଉଛି ସତର୍କ ସୂଚନା। ଦର୍ଶକ ବନ୍ଧୁ, ଡ୍ୟାମ୍ର ଚାରୋଟି ଗେଟ୍ ଖୋଲିବା ସହିତ ଭୟଭୀତ ଅଛନ୍ତି ଗ୍ରାମବାସୀ। ଦର୍ଶକ ବନ୍ଧୁ, ଡ୍ୟାମ୍ର ଜଳଧାରଣ କ୍ଷମତା 117.80 ମିଟର ରହିଥିବା ବେଳେ ଶୁକ୍ରବାର ସକାଳ ସୁଦ୍ଧା 116.70 ମିଟର ପାଣି ଗଚ୍ଛିତ ରହିଥିବା ଉପନିର୍ବାହୀ ଯନ୍ତ୍ରୀ ସୂଚନା ଦେଇଥିଲେ। ପ୍ରାୟ 2ଟାରେ ଡ୍ୟାମ୍ ସ୍ପିଲୱେ ତିନୋଟି ଗେଟ୍ ବନ୍ଦ କରାଯାଇ କେବଳ ଗୋଟିଏ ଗେଟ୍ ମଧ୍ୟ ଦେଇ ପାଣି ଛଡ଼ାଯାଉଥିବା ଜଣାପଡ଼ିଛି। ଲଘୁଚାପ ଜନିତ ବର୍ଷା ପ୍ରଭାବରୁ ଆଗାମୀ 7 ଦିନ ପ୍ରବଳ ବର୍ଷା ହେବା ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ସେପଟେ ଉପନିର୍ବାହୀ ଯନ୍ତ୍ରୀ, ବିଭାଗୀୟ ବରିଷ୍ଠ କର୍ମଚାରୀ ଏବଂ ଅନ୍ୟ କର୍ମଚାରୀ ଡ୍ୟାମ୍ ପରିସରରେ ଉପସ୍ଥିତ ରହି ପରିସ୍ଥିତି ପ୍ରତି ନଜର ରଖିଥିବା ବେଳେ ଦର୍ଶକ ବନ୍ଧୁ, ପାଣିକୁ ଦେଖି ଭୟଭୀତ ହୋଇଛନ୍ତି ଗ୍ରାମବାସୀ। ପାଣିର ଏତେ ପ୍ରଖର ସ୍ରୋତ ଯେ ଲୋକେ ତ୍ରାହି ତ୍ରାହି ଡାକିଛନ୍ତି। ଦର୍ଶକ ବନ୍ଧୁ, ଖୋଲିଛି ଚାରୋଟି ଗେଟ୍, ଭୟଭୀତ ଅବସ୍ଥାରେ ଅଛନ୍ତି ଗ୍ରାମବାସୀ। ତେବେ ଗ୍ରାମବାସୀଙ୍କୁ ଚିନ୍ତା ନ କରିବା ପାଇଁ, ଗ୍ରାମବାସୀଙ୍କୁ ସୁରକ୍ଷା ଦେବା ପାଇଁ ଉପସ୍ଥିତ ଅଛନ୍ତି ସମସ୍ତ ଅଧିକାରୀମାନେ। ଦିଗପହଣ୍ଡିରୁ ଶଙ୍କର ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।